ଜୀବନରେ ଆଖିରେ ଲୁହ ଦେବା ପାଇଁ ବହୁତ ଲୋକ ଅଛନ୍ତି, ଲୁହ ଦେଖିବା ପାଇଁ ବି ବହୁତ ଲୋକ ଅଛନ୍ତି, କିନ୍ତୁ ଲୁହ ପୋଛିବା ପାଇଁ କେହି ନଥାନ୍ତି। ଯେତେ ଦୂରରେ ରହିଲେ ବି ସମ୍ପର୍କ କେବେ ଶେଷ ହୁଏ ନାହିଁ। ସମ୍ପର୍କ ଶେଷ ହୁଏ ମଣିଷର କେବଳ ମିଛ ଅଭିନୟ ଆଉ ସ୍ୱାର୍ଥ ପାଇଁ। ସହିବାର ଗୋଟେ ସୀମା ଥାଏ ଆଉ ବୁଝେଇବାର ବି ଗୋଟେ ସୀମା ଥାଏ। ଏହି ଦୁଇଟି ଯେତେବେଳେ ସୀମା ପାର ହୁଏ, ମଣିଷର ସବୁ ସମ୍ପର୍କ ସେଇଠାରେ ହିଁ ଶେଷ ହୋଇଯାଏ। ମାର୍କେଟରେ ମିଳୁଥିବା ଫଳ ନିଜ ଆକାର ପାଇଁ ନୁହେଁ, ବରଂ ନିଜ ସ୍ୱାଦ ପାଇଁ ଅଧିକ ସେଲ୍ ହୋଇଥାଏ। କଷ୍ଟ ତ ସମସ୍ତଙ୍କ ଜୀବନରେ ଆସେ, ବାସ୍ ଫରକ ଏତିକି, କିଏ କାନ୍ଦିକି ଦେଖେଇ ଦିଏ ତ ଆଉ କିଏ ହସିକି ଦେଖାଏ। କେବେ ବି ପର କଥା ଶୁଣିକି ନିଜର ଲୋକଙ୍କୁ ଏତେ ଅବିଶ୍ୱାସ କରିବା ଜମାରୁ ଭଲ କଥା ନୁହେଁ, କାରଣ ସମ୍ପର୍କଟା ନିଜର, ପରର ନୁହେଁ। ଯାହାର ବିଚାର ଅଦାଲତ କରିପାରିବ ନାହିଁ, ତାର ବିଚାର ସମୟ କରେ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ ସାକ୍ଷୀ କି ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ଏମିତି ସାଥୀ ତ ବହୁତ ମିଳିବେ, ଯିଏ ସାର୍ଟ ପକେଟରେ କେତେ ପଇସା ଅଛି ନ ଦେଖି କହିପାରିବେ। କିନ୍ତୁ ମୋତେ ଏମିତି ସାଥୀ ଦରକାର, ଯିଏ ପକେଟ ତଳେ ଥିବା ଛାତି ତଳେ କେତେ ଦୁଃଖ ଅଛି କେବଳ ମୁହଁ ଦେଖି ଜାଣିପାରିବେ। ଦେଖେଇ ହେବାର ଜୀବନ ଚାଲିନଥାଏ ଫ୍ରେଣ୍ଡସ୍, କାହିଁକି ନା କିଛି ସମ୍ପର୍କ ଭରସାରେ ତୁଲେଇବାକୁ ପଡ଼ିଥାଏ। ଏ ଜୀବନ ଆମକୁ ଯାହା କିଛି ଦିଏ, ତାଠାରୁ ଖୁବ୍ ଅଧିକ ଆମଠାରୁ ନେଇଥାଏ। ସଚ୍ଚା ପ୍ରେମରେ ଯେବେ କେହି କାହାକୁ ମିସ୍ କରେ, ସିଏ ଏହି ଦୁଇଟି କାମ କରିଥାଏ। ସିଏ ତୁମକୁ କିଛି କାମ ନଥିଲେ ମଧ୍ୟ ବାହାନା କରି କଲ୍ କରିଥାନ୍ତି। ଛୋଟ ମୋଟ କଥାକୁ ନେଇ ସିଏ ତୁମ ସହ କଥା ହେବା ମାତ୍ରେ ଝଗଡ଼ା କରିଥାନ୍ତି, ପୁଣି ସରି କହି ନିଜେ ମନ ଦୁଃଖ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।